ଡ୍ୟାମର ଦୁଇ ଗେଟ୍ ଖୋଲିଲା। 2 ଦିନ ଧରି ଲଘୁଚାପ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ବଢ଼ିବା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥଳେ କପ୍ତିପଦା ବ୍ଲକ ଅଧୀନରେ ଥିବା ସୁନେଇ ଏବଂ କାଳ ପ୍ରକଳ୍ପର ଦୁଇ ଗୋଟି ଡ୍ୟାମର ଗେଟ୍ ଖୋଲିଛି। କାଳ ଏବଂ ସୁନେଇ ଉଭୟ ଡ୍ୟାମର ଗୋଟିଏ ଲେଖାଏଁ ଗେଟ୍ ଖୋଲିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କାଳ ଡ୍ୟାମର ଜଳଧାରଣ କ୍ଷମତା 77.7 ମିଟର ରହିଥିବା ବେଳେ ଏବେ ଜଳସ୍ତର ବୃଦ୍ଧି ପାଇ 77 ମିଟରରେ ପହଞ୍ଚିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବା କାରଣରୁ ବିପଦ ସଂକେତ ଛୁଇଁଛି ଜଳସ୍ତର, ଯେଉଁଥିପାଇଁ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି। ସେହିପରି ବର୍ଷା ଜାରି ରହିବା କାରଣରୁ ସୁନେଇ ଡ୍ୟାମରେ 80% ଜଳଠାରୁ ଅଧିକ ଜଳ ଗଚ୍ଛିତ ହେବାରୁ ଉକ୍ତ ଡ୍ୟାମର ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ଏହି ଗେଟ୍ ଦୀର୍ଘ ସମୟ ଧରି ଖୋଲା ରହିବାର ସମ୍ଭାବନା ରହିଛି, ଯାହାଫଳରେ ଡ୍ୟାମ୍ ତଳି ଅଞ୍ଚଳର ଲୋକେ ସତର୍କ ରହିବାକୁ ବିଭାଗୀୟ ଏସ୍ଡିଓ ପ୍ରେମଲିନ ସାହୁ ସୂଚନା ଦେଇଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।